ମକର ପର୍ବ ପରେ ପରେ ମୟୂରଭଞ୍ଜ ଜିଲ୍ଲାର ଗାଁ ଗାଁରେ ହସଖୁସିରେ ଲହରୀ ଦେଖିବାକୁ ମିଳେ ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ। ଠିକ୍ ସେହିପରି ଏକ ନିଆରା ବାର୍ଷିକ ଉତ୍ସବ ଓ ସାଂସ୍କୃତିକ ସମାରୋହ ଦେଖିବାକୁ ମିଳିଛି ବିଶୋଇ ବ୍ଲକ ଅନ୍ତର୍ଗତ ଯୋଡ଼ିଆ ପଞ୍ଚାୟତ ଦେହୁରୀ ସାହି ବା ଡୁଙ୍ଗୁରି ସାହିରେ, ଯେଉଁଠି 30ରୁ 40 ଜନଜାତିର ଦେହୁରୀ ସମ୍ପ୍ରଦାୟର ମାନେ ବାସବାସ କରନ୍ତି, ଯାହାଙ୍କର ଜଙ୍ଗଲ ଜାତୀୟ ଦ୍ରବ୍ୟ ସଂଗ୍ରହ କରି ଜୀବିକା ନିର୍ବାହ କରନ୍ତି। ସେହି ଦେହୁରୀ ସମ୍ପ୍ରଦାୟର ଲୋକମାନେ 4 ବର୍ଷ ହେଲା ଦେହୁରୀ ବାବା ଡଙ୍ଗାପାଣି ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ କରି ଦେଖାଇଛନ୍ତି ଏକ ସୁନ୍ଦର ନିଆରା ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ। କିନ୍ତୁ ଦୁଃଖର କଥା, ସେହି ଦେହୁରୀ ସାହିକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ ଏବଂ ଖେଳକୁଦ କରିବା ପାଇଁ ଭଲ ପଡ଼ିଆଟିଏ ମଧ୍ୟ ନାହିଁ। ତଥାପି ହାରି ଯାଇନାହାନ୍ତି ଏହି ଦେହୁରୀ ସମ୍ପ୍ରଦାୟର ଆଦିବାସୀ। ନିଆରା ପରମ୍ପରାରେ ବାଳକ, ବାଳିକା, ମହିଳାମାନଙ୍କର ଖେଳକୁଦ ପ୍ରତିଯୋଗିତା ସହିତ ପାରମ୍ପରିକ ଡୁବୁଲୁ ନୃତ୍ୟ ପରିବେଷଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କ୍ଲବର ସଭାପତି ପଦ୍ମଲୋଚନ ଦେହୁରୀ, ଉପସଭାପତି ଜଗେନ ଦେହୁରୀ, ସମ୍ପାଦକ ଶିବଶଙ୍କର ଦେହୁରୀ, ସହସମ୍ପାଦକ ଆନନ୍ଦ କୁମାର ଦେହୁରୀ ଦ୍ୱାରା ପରିଚାଳିତ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ଅତିଥି ଭାବେ ଜିଲ୍ଲା ପରିଷଦ ବିଦୁସ୍ମିତା ଦେଓ, ସରପଞ୍ଚ ସାବିତ୍ରୀ ସୋରେନ, ସମାଜସେବୀ ଖେଲାରାମ ଟୁଡୁ, ସାମ୍ବାଦିକ ଆନୱାର ହୁସେନ ପ୍ରମୁଖ ଉପସ୍ଥିତ ରହି ପ୍ରତିଯୋଗିତାରେ ବିଜେତାମାନଙ୍କୁ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମକୁ କ୍ଲବର ସଦସ୍ୟ ସୁନା ଦେହୁରୀ, ବିପିନ ଦେହୁରୀ, ବିଶ୍ୱରଞ୍ଜନ ଦେହୁରୀ, ଶାନ୍ତନୁ ଦେହୁରୀ, ଚକ୍ରଧର ଦେହୁରୀ, ଶ୍ରୀମତୀ ଲକ୍ଷ୍ମୀ ତୁଙ୍ଗ, ଭୀମ ଦେହୁରୀ, ନିରୋଜ କୁମାର ତୁଙ୍ଗ, ସମ୍ବ୍ରା ମାଝୀ ସମେତ ସମସ୍ତ ସଦସ୍ୟ ସଦସ୍ୟା ଏବଂ ସାହିବାସୀ ସହଯୋଗ କରିଥିଲେ। ମୟୂରଭଞ୍ଜ ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, ଓଡ଼ିଶା।